ସରକାର ଗରିବ ଗୁରୁବା ଲୋକଙ୍କ ପାଇଁ ଅନେକ ଯୋଜନା କରି ବାହାସ୍ଫୋଟ ମାରୁଥିବା ବେଳେ ଏହାର ପରିଚାଳନା ଓ କାର୍ଯ୍ୟକାରିତାକୁ ଦେଖିଲେ ଆପଣ ବି କହିବେ, ସରକାରୀ ଯୋଜନା କାହା ପାଇଁ? ସରକାରଙ୍କ 5ଟି ଯୋଜନା କାହା ପାଇଁ ଏବଂ ଏହାର ବାସ୍ତବିକ ହିତାଧିକାରୀ କିଏ? କିଏ ସେ ପାଉଛି ସଫଳତା? ହଁ ଆଜ୍ଞା, ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ପଞ୍ଚାୟତ ଅନ୍ତର୍ଗତ ରୋହିଲା ଗ୍ରାମର କୁନି ବେହେରାଙ୍କ କଥା। ଆଜକୁ ପ୍ରାୟ 10 ବର୍ଷ ହେବ ସ୍ୱାମୀ ବେହେରା ଆରପାରିକୁ ଚାଲିଗଲେ। ସ୍ୱାମୀ ଛାଡ଼ି ଚାଲିଗଲା ପରେ ଦୁଇଟି ନିଷ୍ପାପ ଶିଶୁଙ୍କ ଭୋକ ଏବଂ ଭବିଷ୍ୟତକୁ ନେଇ ବେସାହାରା ହୋଇପଡ଼ିଲେ କୁନି। ଭୋକ ଭବିଷ୍ୟତକୁ ସଜାଡ଼ୁ ସଜାଡ଼ୁ ମୁଣ୍ଡ ଉପରେ ଥିବା ଚାଳ ଛପର ଓ ମାଟିକାନ୍ଥ ଭୁଶୁଡ଼ିଗଲା। ଘର ଖଣ୍ଡେ ପାଇଁ ସରପଞ୍ଚ, ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେ ବି ଦୁଃଖ ଶୁଣିଲେ ନାହିଁ ସରକାରୀ ବାବୁ। ସବୁଠି ସେ ଗୋଟିଏ କଥା, 20,000 କି 30,000 ଲାଞ୍ଚ ନଦେଲେ କିଛି ହୋଇପାରିବ ନାହିଁ। ସେଥିରେ ମଧ୍ୟ ସରକାରୀ ବାବୁମାନଙ୍କ ମନ ବୁଝିଲାନି ଯେ ପୁଣି ଲୋଭ ଯେ ଦେଶୀ କୁକୁଡ଼ାଟିଏ ଦରକାର। ଶେଷରେ ନିରୁପାୟ ହୋଇ ସାହି ପଡ଼ିଶାରୁ 20,000 ଟଙ୍କା ହାତ ଉଧାରି ସହ ଦେଶୀ କୁକୁଡ଼ା ଲାଞ୍ଚ ଦେବାକୁ ପଡ଼ିଲା ହିତାଧିକାରୀଙ୍କୁ। ପଞ୍ଚାୟତ ଅଧିକାରୀଙ୍କୁ ଯାଇ ଲାଞ୍ଚତକ ଦେଇ ଆସିଲେ, କିନ୍ତୁ ପଞ୍ଚାୟତ ଅଧିକାରୀ ଆଜି ହେବ କାଲି ହେବ କହି ଦିନ ଗଡ଼ାଇ ଚାଲିଛନ୍ତି ଏବଂ କୁନି ବେହେରାଙ୍କୁ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି କୁନି ବେହେରା।
ଆମର ଘର ଆସିଥିଲା, ମୋର 6 ମାସ ପୂର୍ବରୁ ଘର ଲିଷ୍ଟ ଆସିଥିଲା। ପଞ୍ଚାୟତ ଅଫିସ ଏ ଯେଉଁ ପେପର ମରା ହେଇଥିଲା, ମୁଁ ପଢ଼ିକିରି ଆସିଲି। ସରପଞ୍ଚକୁ ଯାଇକିରି କହିଲି, ମୋର ଘର ଆସିଛି। ସେଠୁ କହିଲେ, ହଁ ଆସିଛି। ସେଠୁ ସରପଞ୍ଚ ଆଉ ଭେଲଭରୁ ମୋ ଘରକୁ ମାଗି ଆସିଲେ ପଇସା, ଆଉ ତୋର ଲିଷ୍ଟ ଆସିଛି, ଘର ଲିଷ୍ଟ, ତୋ ଘର ଆଇଛି, ଆଉ ଟଙ୍କା 30,000 ଦେ। ସେଠୁ ମୁଁ କହିଲି, 30,000 କେଉଁଠୁ ଏନିକା ଦେବି? ମୁଁ ଯୋଗାଡ଼ କରିବି ଯେଉଁଠୁ ହେଲେ, ଆଉ ଯୋଗାଡ଼ କଲେ ମୁଁ କହିବି। ସେଠୁ ଯୋଗାଡ଼ କରିକିରି 10 ଦିନ ପରେ ମୁଁ ଯୋଗାଡ଼ କରିକିରି ସେଠୁ କହିଲି ଯେମିତି, ସେ ସେଠୁ ଆସିଲେ, ସରପଞ୍ଚ ଆଗ ଆସିଲେ, କହିଲେ ଯେଉଁ ପଇସା ଦିଅ। ସେଠୁ ପୁଣି 10,000 ଦେଲି।
ସରପଞ୍ଚଙ୍କ ସ୍ୱାମୀ?
ଏ ସରପଞ୍ଚଙ୍କ ସ୍ୱାମୀ ଆସିଲେ, ଯେଉଁ ପ୍ରଭାକର ସାହୁ, କାବେରୀ ସାହୁର ତାଙ୍କ ସ୍ୱାମୀ ପ୍ରଭାକର ସାହୁ। ସେଠୁ ଆସିଲେ, କହିଲେ ଆଉ ପଇସା ଦିଅ, ତମ ଘର ଆସିଛି। ମୁଇଁ 10,000 ଟଙ୍କା ଦେଲି ଆଉ ଦେଶୀ କୁକୁଡ଼ାଟେ ଦେଲି। ସେଠୁ ତା ଆର ଦିନ ପୁଣି ଭେଲପୁରୁ ଆସିଲେ।
କାହାକୁ ଦେଲ? କାହାକୁ ଦେଲ ଏଟା?
ପ୍ରଭାକର ସାହୁକୁ ଦେଲି। ସିଏ ରାତି 7 ବଜେ ଆଇଥିଲେ ମୋ ଘରକୁ ପଇସା ମାଗି। ସେଠୁ ତା ଆର ଦିନ ପୁଣି ଭେଲପୁରୁ ସିଏ ଆସିଲେ ପଇସା ମାଗି। ସେଠୁ ତାକୁ ହିନ୍ଦୀ ଯେଉଁ ଦେଶୀ କୁକୁଡ଼ାଟା ଦେଲି ଆଉ ଟଙ୍କା 10,000 ଦେଲି। ସେଠୁ ସେ କହିଲେ, ତମର ଘର ହେଲା ଆଉ ଆସିଛି ଘର, ଆମେ ଦେବୁ। ଏମିତି ହଉ ହଉ ମୋ ସାଙ୍ଗରେ ଯେତିକ ଲିଷ୍ଟ ଆଇଥିଲା ସମସ୍ତେ ଘର ପାଇସାରିଛି ନା, ତାଙ୍କର ଘର ତା ଛାତ ଲେବୁଲ ହେଇଯାଇଛି ନା। ମୋତେ ଯେ ମୁଇଁ ଯେବେ ପ୍ରଭାକୁ ପଚାରିଲେ, କାବେରୀ ସାହୁକୁ ପଚାରିଲେ, ସେ ଖାଲି କହୁଥିଲେ ଲକଡାଉନରେ ଘର ବନ୍ଦ, ତମର ଆସିନି, ତମର ଆସିନି, ମୋତେ ସେଭଳି କହିଲେ। ସେଠୁ ମୁଁ ସେଠୁ କହିଲି, ଏ ତ ମୋତେ ସେଭଳି କହିଲେ। ସେଠୁ ଆଉ ଦିନ ପୁଣି ପ୍ରଭାକୁ ଡାକିଗଲି, କହିଲି ଆଉ କାବେରୀ ସାହୁ ତାଙ୍କ ସ୍ୱାମୀକି ଡାକିଲି, କହିଲି ଆସ। ଆଉ କାବେରୀ ସାହୁକୁ ଡାକିଲି, ସରପଞ୍ଚକୁ ଡାକିଗଲି, କହିଲି ଆମ ଘରଟା ଆସ ଦେଖିବ ଗଳୁଛି। କହିଲେ, ତୁମ ଘରଟା ଗଳିଲେ ମୋର କ'ଣ ଗଲା କି? ମୁଇଁ କ'ଣ ତମର ଚାକର ଯେ ଘରଟା ଦେଖିଯିବି? ମୋତେ ସେଭଳି କହିଲେ। ମୁଁ ଏଇଟା ତାକୁ କିଛି କହିଲିନି, ଥି ଯାଇକିରି ଆଇଲି ଭାରି। ସେଠୁ ଭେଲପୁର ଯେଉଁ ପଞ୍ଚାୟତକୁ ଆଇଲେ, ତାକୁ ସେଠୁ କରି ପଚାରି କହିଲି, ଆଉ ତମେ ସାର୍ ପଇସା ମୋଠୁ ନେଲ 10,000 ଟଙ୍କା କୁକୁଡ଼ାଡ଼େ, ଆଉ ସରପଞ୍ଚ ନେଲା 10,000 କୁକୁଡ଼ାଡ଼େ, ମୋତେ ଘର କେବେ ଦଉଛ? ମୋ ଘର ଗଳୁଛି ଯେ ମୁଇଁ ପଲିଥିନ୍ ଛାଇକିରି ଅଛି। ପଲିଥିନ୍ ବି ମୁଇଁ ଦୋକାନରୁ ବାକି ନେଇଛି, ପଇସା ନାହିଁ ମୋ ପାଖେ, ଯେଉଁ ଦୋକାନକି ବି ପଚାରିବୁ।
ଆପଣ ଝଗଡ଼ା କ'ଣ ପାଇଁ ହେଲା ଭିଏଲଓ ସାଙ୍ଗରେ?
ସେଠୁ ଭେଲପୁରକୁ କହିଲି, ତମେ ତ ଘର ଦେଲନି, ମୋ ପଇସା ମୋତେ ଫେରସ୍ତ କର, ମୁଇଁ ପଲିଥିନ୍ ଛାଇମି ନହେଲେ ଆଜବେଷ୍ଟର କିଣିକିରି ଛାଇମି, ମୋ ପଇସା ଫେରେଇ ଦିଅ। ସିଏ ମୋତେ କି ପଇସା କହିକିରି ମୋ ହାତଟା ମୁଡ଼ିଦେଲେ। ମୋ ହାତ ବି ପୀଡ଼ା କରୁଛି, ମୋ ହାତ ଭେଲଭୁରୁ ମୁଡ଼ିଦେଲେ ଯେ ମୁଁ ହେଟା ଯେଉଁ ଯାଇଥିଲି ବି ଥାନାରେ ଏଫଆଇଆର ଦେଇ।
ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି?
ହଁ।
ସେ ଅଭିଯୋଗ କରୁଛନ୍ତି ଯେ ତମେ ତାକୁ ପିଟିଛ ବୋଲି, ଏ କଥା ସତ୍ୟ କ'ଣ ଅଛି?
ନାଇଁ। ନାଇଁ ସାର୍, ମୁଁ ତାକୁ ପିଟିନି।
ସେ ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା। ମାନେ ମୁଁ ସେ ମୋତେ ଆଟାକ୍ ଆଜ୍ଞା କରିଗଲେ, କିନ୍ତୁ ମୁଁ ତାଙ୍କୁ କିଛି ମାନେ ପାଟି ବି ଫିଟେଇ ନାହିଁ। ସେ ମୋତେ ଇଏ କରିଗଲେ, ମାନେ ବାଡ଼େଇଲେ। ଯେଉଁ 2 ଜଣ ସାର୍ ମୋ ହେପାଟେ ଥିଲେ, ସାକ୍ଷୀ ରହିଛନ୍ତି, ମୋତେ ସେ ସାର୍ ବାଡ଼େଇଲେ। ମୁଁ ତାକୁ କିଛି ମାନେ ମୋତେ ମୁଁ ତାକୁ କିଛି କହିନାହିଁ, କିଛି କହିନାହିଁ। ମୁଁ ଦେଖିଲା, ମୁଁ ବାଡ଼େଇ ଦେଇକିରି ସବୁ ଦେଖିଲା ପରେ ଦେଖିଲି ଯେ ସେ ଲୋକଟି ଦୌଡ଼ି ଦଉଛି, 2 ଜଣ, ମାନେ ମା ପୁଅ 2 ଜଣ ଦୌଡ଼ି ଦଉଛନ୍ତି।
ଆପଣଙ୍କ ପାଖକୁ ସେ ଘର ପାଇଁ କେତେ ଥର ଯାଇଛି ଏବଂ ଆପଣଙ୍କ ସହିତ ମିଶିଛି କେତେ ଥର?
ନାଇଁ, ସେ ମୁଁ ଯିବା ଭିତରେ, ଯେଉଁ ରାସ୍ତାରେ ଯିବା ଭିତରେ ସେ ମୋତେ କହେ, 2 ଥର ଖଣ୍ଡେ କହିଛି ମାନେ ଘର ପାଇଁ। ମୁଁ କହିଲି, ଦେଖ, ତୁମର ଲିଷ୍ଟରେ ନାଁ ନାହିଁ ନା, 11 ଲିଷ୍ଟରେ, ଏଇ ଯେଉଁ ନୂଆ ଲିଷ୍ଟ ହେଉଛି ଏଇଟା ଫାଇନାଲ୍ ହେଇକିରି ଆସିଲା ପରେ ତୁମ ନାଁଟା ଇନକ୍ଲୁଜନ୍ ହେଇକିରି ମାନେ ପୁରା ଆଇଡି ବାହାରି ସାରିଲା ପରେ ତୁମେ ତାପରେ ଯାଇକିରି
ସେ କହୁଛି ଯେ ମୋର ଲିଷ୍ଟରେ ଘର ଥିଲା, କିନ୍ତୁ ମୋ ସାଙ୍ଗରେ ଯେଉଁମାନଙ୍କର ଲିଷ୍ଟ ଥିଲା ସେମାନେ ଘର ପାଇସାରିଲେଣି, କିନ୍ତୁ ମୋର ଘର ଆସିନି।
ନାହିଁ, ତାର ଲିଷ୍ଟ ନାହିଁ।
10,000 ଟଙ୍କା ଆଉ କୁକୁଡ଼ା ଯୋଉଟା ଆଲିଗେସନ
ନାହିଁ ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ମାନେ ସେମିତି କେବେ ମୋ ଜୀବନରେ ଆଜ୍ଞା ହୁଏନି।
କୁକୁଡ଼ା ଖାଇବା କି ମୋର ଏମିତି ଖାଇବା, ଏଇ ଜିନିଷ ମୋ ଜିନିଷ ନାହିଁ ସାର୍, ମୋର କେବେ ନାହିଁ।
ଟଙ୍କା ଯୋଉଟା ନେବା ପାଇଁ
ମୁଁ କୌଣସି ଏଇ ଯେଉଁ ଘର ଉପରେ ଆମର ଅଛନ୍ତି, ମାନେ କେବେ ଘର ଫର ଇଏ କରିକି ମୁଁ ପଇସା ନେବା ଇଏରେ ନାହିଁ।
ଖମାର ଥାନାରେ ଲିଖିତ ମାମଲା ଏବେ ବିଚାରାଧୀନ। ଏନେଇ ଆମେ ପଞ୍ଚାୟତ ଅଧିକାରୀ ଗୋବିନ୍ଦ ବାବୁଙ୍କୁ ପଚାରିବାରୁ ସେ ଟଙ୍କା କାରବାର ଓ ମାଡ଼ମରା ଘଟଣାକୁ ସିଧାସଳଖ ଖଣ୍ଡନ କରିଛନ୍ତି। ସରପଞ୍ଚ କାବେରୀ ସାହୁ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଲେ। ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ, କିଏ କହୁଛି ମିଛ? ସତ କହୁଛନ୍ତି ସରକାରୀ ବାବୁ ନା ମିଛ କହୁଛନ୍ତି? ତାହେଲେ ଲାଞ୍ଚ ନେଇଛି କିଏ? କୁନି ବେହେରା ଲାଞ୍ଚ ଦେଇଛନ୍ତି କାହାକୁ? ଏ ସମସ୍ତ ପ୍ରଶ୍ନକୁ ବିଶ୍ଳେଷଣ କରି ଉତ୍ତର ପାଇବାକୁ ବାକି ରହିଲା, କୁନି ବେହେରା ଫେରି ପାଇବେ କି ତାଙ୍କ 20,000 ଟଙ୍କା ନା ପାଇବେ ତାଙ୍କର ଘର? ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ସହ ପାଲଲହଡ଼ାରୁ ହିମାଂଶୁ ଶେଖର ବେହେରା, ଦୁର୍ନୀତି ଲାଇଭ୍।